ତୋର କଣ ଦେଖା ନାହିଁ? ଏତେ ଦିନ ହେଲା ଯାଇଥିଲୁ କୁଆଡ଼େ?
ଆରେ ଭାଇ, ତୁ କହନା ରେ ଭାଇ, କହନା କହନା। ଏଇ ଯେଉଁ ଅଫିସ କାମ ନା, ଆଉ ଅଫିସରେ ଯେମିତି କାମ ଚାଲିଛି, ତୁ କହନି, ଟିକିଏ ବି ରେଷ୍ଟ ମିଳୁନି। ଆଉ ବର୍ତ୍ତମାନ ଯୋଉ ଆମ ଅଫିସକୁ ଯେଉଁ ଅଫିସରଟା ଜୁଟିଛି ନା, ଏବେ ଯେଉଁ ଜଏନ୍ କରିଛି, ସେ ଅଫିସର କଥା କହନା।
ସେ ନୂଆ ଅଫିସର?
ହଁ, ସେ ନୂଆ ଅଫିସରଟା ମୋତେ ଟିକିଏ ବି ବସେଇ ଦେଉନି।
ଅମିତ, ତୁ ଭାରି ବ୍ୟସ୍ତ ଜଣା ପଡୁଛୁ, କୁଆଡ଼େ ଯାଉଥିଲୁ କି?
ଆରେ ଭାଇ କହନା, ରାତି ପାଇଲେ ପରା ସାବିତ୍ରୀ ଅମାବାସ୍ୟା। ତୁ ତ ଜାଣିଥିବୁ ସାବିତ୍ରୀ ମାନଙ୍କର କେମିତି ପ୍ରକୋପ। ଆଉ ଯଦି ଜିନିଷ ନ ଯୋଗେଇ ଦେଲା ମାନେ ନା, କହନି ସେ କଥା।
ଏପର୍ଯ୍ୟନ୍ତ ସାବିତ୍ରୀ ଜିନିଷ ଆଣିନୁ?
ଆରେ ଭାଇ, ତମେ କ'ଣ ତମ ସାବିତ୍ରୀଙ୍କ ପାଇଁ ଜିନିଷ ଆଣି ସାରିଲଣି?
ଆରେ ଆମେ ତ କାଲିଠୁ କିଣି ସାରିଲୁଣି।
ତମେ ତମ ସାବିତ୍ରୀଙ୍କ ଜିନିଷ ପହଞ୍ଚେଇ ଦେଇ ସାରିଛ, ଏଥିରୁ ବର୍ତ୍ତି ଯାଇଛ ରେ ଭାଇ।
ଆରେ ଅମିତ, ଆରେ କେତେ ଖରା ହେଲାଣି, ତୁ ଯା ଜିନିଷ ନେଇ ଘରକୁ ଯା, ଆମେ ଯାଉଛୁ, ପରେ ଦେଖା ହବ।
ହଉ, ଠିକ ଅଛି।
ଆରେ, ଏଠି କାହିଁ ଗାଡ଼ି ରଖିଲୁ?
ଆରେ ସରୋଜ, ଦେଖୁଛୁ ଏ କୃଷ୍ଣଚୂଡ଼ା ଗଛକୁ?
ଦେଖୁଛି ତ।
ଦେଖୁଛୁ, ସେ କୃଷ୍ଣଚୂଡ଼ା ଗଛରେ କେତେ ଫୁଲ ସୁନ୍ଦର ଦିଶୁଛି। ଆଉ ଯେତେବେଳେ ଫୁଲ ଫୁଟିଥାଏ କେତେ ସୁନ୍ଦର ଦିଶେ। ଆଉ ଫୁଲଟି ମଉଳି ଗଲେ ତାକୁ କେହି ବି ପଚାରନ୍ତିନି।
ଆରେ ଅମର, ଅମିତ ତ ଗଲା ତା ସାବିତ୍ରୀଙ୍କ ପାଇଁ ସଉଦା ଆଣିବା ପାଇଁ। ଆମେ ତ ଆମ ସାବିତ୍ରୀଙ୍କ ପାଇଁ ମନମୁଖୀ ସଉଦା ପହଞ୍ଚେଇ ଦେଇ ସାରିଛେ, କିନ୍ତୁ ମନରେ ଅନେକ ପ୍ରଶ୍ନ ଆସେ।
ପ୍ରଶ୍ନ?
ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଏଇ ପର୍ବ ଗୁଡ଼ିକୁ ଆମ ସ୍ତ୍ରୀ ଲୋକମାନେ ଅତି ଶ୍ରଦ୍ଧା ଓ ସମ୍ମାନର ସହିତ ପାଳନ କରିଥାନ୍ତି।
ଏଇ ଯେମିତି ସାବିତ୍ରୀ ବ୍ରତ।
ସେଦିନ ସାବିତ୍ରୀ ତାଙ୍କ ସତୀତ୍ୱ ଆଉ ପତିବ୍ରତା ବଳରେ ତାଙ୍କ ସ୍ୱାମୀକୁ ଯମରାଜାଙ୍କ ଠାରୁ ଛଡ଼େଇ ଆଣିଥିଲେ। ସେଇ କଥାକୁ ମନେ ପକାଇ ଆଜିକାର ନାରୀମାନେ ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି। ସାବିତ୍ରୀ ସମୟରେ ବଜାର ଦର ଚଢ଼ା ରହିଥାଏ, ସେଇଟା ବଡ଼ କଥା ନୁହଁ, କିନ୍ତୁ ସାବିତ୍ରୀ ଦିନ ସ୍ୱାମୀକୁ ସ୍ତ୍ରୀମାନେ ଯେଉଁ ସମ୍ମାନ ଦେଇଥାନ୍ତି ତାହା କ'ଣ ସବୁଦିନେ ଦେଇଥାନ୍ତି?
ଆରେ ସରୋଜ, ଆମେ ସେକାଳର ସତୀମାନେ ନୁହଁ ମ। ଆଜିକାଲି ସାବିତ୍ରୀମାନଙ୍କଠୁ ସେ ଆଶା କରିବାଟା ବି ଠିକ୍ ନୁହଁ।
ମୁଁ ସେ କଥା କହୁନି। ଆମେ ସବୁବେଳେ ଆମ ସ୍ତ୍ରୀମାନଙ୍କଠୁ ଯାହା ଆଶା କରୁଛେ ତାହା କ'ଣ ପାଉଛେ? ଏମିତି ପରିସ୍ଥିତି ଆସେ, ଆମେ ଅନେକ ସମୟରେ ଚୁପ୍ ରହିବାକୁ ବାଧ୍ୟ ହେଉଛେ।
ଆରେ ଆଜିକାଲି ଯାହା ସମୟ ପରିସ୍ଥିତିକି ନେଇ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ ତାହା ନ କରିପାରିଲେ ଆମ ସଂସାର ଗାଡ଼ିକି ଆମେ ଚଲେଇ ପାରିବାନି।
ଆରେ ଛାଡ଼, ଆସନ୍ତାକାଲିକି ତ ସାବିତ୍ରୀ ବ୍ରତ, ଆସନ୍ତାକାଲିକି ଅପେକ୍ଷା କରିବା ନା।
ଉଫ୍, ଆରେ ବାহ, କି ଖରା! ଆରେ ଖରା ତ ନୁହେଁ, ଅଗ୍ନି ବର୍ଷୁଛି। କେତେବେଳେ ପ୍ରାଣଟା ବି ଚାଲିଯିବ ତା ବି କହି ହେଉନି। ଆରେ କୁଆଡ଼େ ଗଲ? ତମ ସାବିତ୍ରୀ ଜିନିଷ ନେବ ବା?
ମୁଁ ଯାହା ଯାହା ସାବିତ୍ରୀ ଜିନିଷ ବରାଦ ଦେଇଥିଲି ସବୁ ମନେକରି ଆଣିଛ ତ?
ଆସିକି ଦେଖି ନଉନ।
ଜିନିଷ ସବୁ ସେଇଠି ଥାଉ, ମୋ ସିରିଆଲ ଦେଖା ସରିଲା ପରେ ମୁଁ ଯାଇ ସବୁ ଜିନିଷ ଦେଖିନେବି।
ଆରେ ଥଣ୍ଡା ପାଣି ଗ୍ଲାସଟେ ନେଇ ଆସୁନ, ଭାରି ଶୋଷ ଲାଗୁଛି।
ପାଣିଟା କ'ଣ କୋଉଠି ଅଛି ତୁମେ କ'ଣ ଦେଖିନ? ତୁମେ ଟିକେ ନିଜେ ପାଣି ନେଇ ଆସୁନ।
ତମେ କ'ଣ ପାଣି ଗ୍ଲାସଟେ ଆଣି ଦେଇପାରିବନି?
ଦେଖୁଛ ପରା, ମୋ ଫେଭରେଟ୍ ସିରିଆଲଟି ଏଠି ଚାଲିଛି, ମୁଁ ଏଠୁ ଜମା ଉଠି ପାରିବିନି। ତମେ ଟିକେ ପାଣି ନେଇ ଆସୁନ।
ଆରେ ମୋ ଜୀବନଟା ଅପେକ୍ଷା ତମ ଟିଭି ସିରିଆଲଟା ଏତେ ବଡ଼ ହେଇଗଲା।